Friends, welcome back to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡିଓକୁ ଆମେ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, କେଉଁ ନଦୀ କୂଳରେ ତାଜମହଲ ଅବସ୍ଥିତ? ମୁଁ ଆପଣଙ୍କୁ ଚାରିଟା ଅପସନ ଦେବି। ସେ ଚାରିଟା ଅପସନ ଭିତରୁ ଆପଣ ରାଇଟ୍ ଆନ୍ସର ମତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ ଅଛି? ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ମୁଁ ଆପଣଙ୍କୁ ସବୁ ପ୍ରଶ୍ନ ପଚାରି ସାରିଲା ପରେ 5 ସେକେଣ୍ଡର ସମୟ ଦେବି। ତା ଭିତରେ ଆପଣ ମତେ ଆନ୍ସର ଜଣେଇବେ କମେଣ୍ଟ ବକ୍ସରେ। ଠିକ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଅପସନ ଦେଖିନବା। Option A Ganga, option B Yamuna, option C Mahanadi and option D Godavari. ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ବି ଯମୁନା। କେଉଁଠାରେ ଉଷ୍ମ ଜଳ ଝରଣା ଅବସ୍ଥିତ? Option A Angul, option B Kendrapara, option C Gajapati and option D Khordha. ତାର ଆନ୍ସର ହେଉଛି ଅପସନ ଡି ଖୋର୍ଦ୍ଧା। କେଉଁ ଦେଶ ପୃଥିବୀର ସବୁଠାରୁ ଧନୀ ଦେଶ? ଅପସନ ଏ ଚୀନ, option B America, option C England and option D Japan. 5 ସେକେଣ୍ଡର ସମୟ ଆପଣଙ୍କ ପାଖରେ ଅଛି। ଜଲ୍ଦି ଜଲ୍ଦି ଏହାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ଏ ଚୀନ। ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ କେତେ ଆବଶ୍ୟକ? Option A 30, option B 21, option C 25 and option D 35। ତ ଏହାର ଆନ୍ସର ହେଉଛି ଅପସନ ବି 21। କେଉଁ ମହାସାଗର ଗୋଟିଏ ଦେଶର ନାମରେ ରଖାଯାଇଛି? ଅପସନ ଏ ଭାରତ ମହାସାଗର, ଅପସନ ବି ଦକ୍ଷିଣ ମହାସାଗର, ଅପସନ ସି ପ୍ରଶାନ୍ତ ମହାସାଗର ଆଣ୍ଡ ଅପସନ ଡି ଆର୍କଟିକ ମହାସାଗର। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ଏ ଭାରତ ମହାସାଗର। ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ ମିଳିଥାଏ? Option A vitamin A, option B vitamin C, option C vitamin K and option D vitamin D. ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ଡି ଭିଟାମିନ ଡି। ସୂର୍ଯ୍ୟ କିରଣରୁ ଆମକୁ ଭିଟାମିନ ଡି ମିଳିଥାଏ। ସବୁଠୁ ଅଧିକ ବିଦ୍ୟାଳୟ କେଉଁ ଦେଶରେ ରହିଛି? ଅପସନ ଏ ଚୀନ, option B America, option C England and option D Bharat. ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ଡି ଭାରତ। ଭାରତର ଜାତୀୟ ମିଠାର ନାମ କଣ? ଅପସନ ଏ ଜିଲାପି, ଅପସନ ବି ଛେନାପୋଡ଼, option C rasgulla and option D gulab jamun. ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ଏ ଜିଲାପି। ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? Option A England, option B Japan, option C America and option D Bharat. ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ସି ଆମେରିକା। ଭାରତର କେଉଁ ରାଜ୍ୟରେ ଲୋକମାନେ ଅଧିକ ଶିକ୍ଷିତ? Option A Rajasthan, option B Odisha, option C Kerala and option D Tamil Nadu. ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ସି କେରଳ। କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ଅଟେ? Option A Bharat, option B ଚୀନ, option C Pakistan and option D Qatar. ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ଡି କତର। କିଏ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ? ଅପସନ ଏ ଅନଙ୍ଗ ଭୀମଦେବ, ଅପସନ ବି ଲାଙ୍ଗୁଳା ନରସିଂହ ଦେବ, option C Yayati Keshari and option D Chodaganga Deba. ଏହାର ଆନ୍ସର ହେଉଛି ଅପସନ ବି ଲାଙ୍ଗୁଳା ନରସିଂହ ଦେବ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Indira Gandhi, option B Mamata Banerjee, option C Sonia Gandhi and option D Pratibha Patil. ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ଏ ଇନ୍ଦିରା ଗାନ୍ଧୀ। କୋକାକୋଲା କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B England, option C America and option D ଚୀନ। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ସି ଆମେରିକା।
କେଉଁ ଦେଶର ତିନୋଟି ରାଜଧାନୀ ଅଛି? ଅପସନ୍ ଏ ଦକ୍ଷିଣ ଆଫ୍ରିକା, ଅପସନ୍ ବି ଚୀନ, option C Australia and option D New Zealand. ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ୍ ଏ ଦକ୍ଷିଣ ଆଫ୍ରିକା। କେଉଁ ଦେଶରେ ସୁନାର ଗାଡ଼ି ଚାଲେ? Option A America, option B Saudi Arab, option C England and option D Japan. ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ୍ ବି ସାଉଦି ଆରବ। ଭାରତରେ ମୋଟ କେତୋଟି ଭାଷା ଅଛି? Option A 121, option B 112, option C 120 and option D 100। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ୍ ଏ 121। ଆମ ଭାରତରେ ମୋଟ 121ଟି ଭାଷା ଅଛି। ଇଂରେଜମାନେ ଭାରତର କେଉଁ ରାଜ୍ୟକୁ ଶାସନ କରିପାରି ନଥିଲେ? Option A Odisha, option B Punjab, option C Goa and option D Maharashtra. ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ୍ ସି ଗୋଆ। ପୃଥିବୀ ପୃଷ୍ଠରେ କେତୋଟି ମହାଦେଶ ଅଛି? Option A 5, option B 6, option C 4 and option D 7। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ୍ ଡି 7। ପୃଥିବୀ ପୃଷ୍ଠରେ ସାତଟି ମହାଦେଶ ଅଛି। ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ କଣ? Option A Amazon, option B Kaveri ନଦୀ, ଅପସନ୍ ସି ଗଙ୍ଗା ନଦୀ ଆଣ୍ଡ ଅପସନ୍ ଡି ନୀଳ ନଦୀ। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ୍ ଡି ନୀଳ ନଦୀ। କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ହରିଣ, ଅପସନ୍ ସି କୁମ୍ଭୀର ଆଣ୍ଡ ଅପସନ୍ ଡି ଘୋଡ଼ା। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ୍ ସି କୁମ୍ଭୀର। ପୃଥିବୀର ସର୍ବାଧିକ ଚାହା ଉତ୍ପାଦନକାରୀ ଦେଶ କେଉଁଠି? Option A Iraq, option B France, option C Ukraine and option D Bharat. ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ୍ ଡି ଭାରତ। ଆଣବିକ କେନ୍ଦ୍ର ଉତ୍ତରପ୍ରଦେଶର କେଉଁ ସ୍ଥାନରେ ସ୍ଥାପିତ ହୋଇଛି? Option A Narora, option B ଏଇଥିରୁ କେଉଁଟି ବି ନୁହେଁ, option C Kanem and option D Tarapur. ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ୍ ଏ ନରୋରା। ଭାରତର ପ୍ରଥମ ମହିଳା ଇଞ୍ଜିନିୟରଙ୍କ ନାମ କଣ? ଅପସନ୍ ଏ ଏ ଲଳିତା, ଅପସନ୍ ବି ରାଜେନ୍ଦ୍ର ପ୍ରସାଦ, ଅପସନ୍ ସି ରାଜମ କର୍କ ଆଣ୍ଡ ଅପସନ୍ ଡି ଲକ୍ଷ୍ମୀବାଇ। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ୍ ଏ ଏ ଲଳିତା। କୃଷ୍ଣା ନଦୀର ନିର୍ମିତ ଡୋମ୍ ଦ୍ୱାରା କେଉଁ ଜଳଭଣ୍ଡାର ସୃଷ୍ଟି ହୋଇଛି? ଅପସନ୍ ଏ ମୌନଲୋଆ ସାଗର, option B Nagarjuna Sagar, option C ଟେଥ୍ Sagar and option D ଏଇଥିରୁ କେଉଁଟି ବି ନୁହେଁ। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ୍ ବି ନାଗାର୍ଜୁନ ସାଗର। ଭାରତର ଜାତୀୟ ପଶୁ କିଏ? Option A kangaroo, option B Singh, option C ହସ୍ତି ଆଣ୍ଡ ଅପସନ୍ ଡି ବାଘ। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ୍ ଡି ବାଘ। ପ୍ରତିବର୍ଷ ପୃଥିବୀର ଜନସଂଖ୍ୟା ଶତକଡ଼ା କେତେ ହାରରେ ବୃଦ୍ଧି ପାଉଛି? ଅପସନ୍ ଏ 1.4 ହାର, ଅପସନ୍ ବି 1.5 ହାର, ଅପସନ୍ ସି 1.3 ହାର ଆଣ୍ଡ ଅପସନ୍ ଡି 1.2 ହାର। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି 1.5 ହାର। କୃଷ୍ଣା ନଦୀର ତ୍ରିକୋଣଭୂମିରେ କେଉଁ ସହର ଅବସ୍ଥିତ? Option A Angul, option B Guwahati, option C Vijayawada and option D ଏଥିରୁ କେଉଁଟି ବି ନୁହେଁ। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ୍ ସି ବିଜୟୱାଡା। ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଅପସନ୍ ଏ ମାଛକୁଣ୍ଡ ନଦୀ, ଅପସନ୍ ବି ବୈତରଣୀ ନଦୀ, ଅପସନ୍ ସି ବ୍ରାହ୍ମଣୀ ନଦୀ ଆଣ୍ଡ ଅପସନ୍ ଡି ମହାନଦୀ।
ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ଏ ମାଛକୁଣ୍ଡ ନଦୀ। ପୃଥିବୀର ସର୍ବାଧିକ ବୃଷ୍ଟି ହେଉଥିବା ସ୍ଥାନ କେଉଁଠି? Option A Assam, option B Koraput, option C Cherrapunji and option D ଏଥିରୁ କେଉଁଟି ବି ନୁହେଁ। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ସି ଚେରାପୁଞ୍ଜି। ଓଡ଼ିଶା ଓ କେରଳ ଉପକୂଳରେ ମିଳୁଥିବା ବାଲୁକାରୁ କଣ ସଂଗ୍ରହ କରାଯାଏ? Option A thorium, option B ferrochrome, option C ଚୂନପଥର, option D ଏଥିରୁ କେଉଁଟି ବି ନୁହେଁ। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ଏ ଥୋରିୟମ। ଇଣ୍ଡୋନେସିଆ ଠାରୁ ଭାରତର ବିଜେତା ଭୂମିପୁତ୍ର ପୁରସ୍କାର କାହାକୁ ମିଳିଛି? Option A Shri Biju Patnaik, option B Rajendra Prasad, option C ଏଥିରୁ କେଉଁଟି ବି ନୁହେଁ ଆଣ୍ଡ ଅପସନ ଡି ବିଶ୍ୱନାଥ ଦାସ। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ଏ ଶ୍ରୀ ବିଜୁ ପଟ୍ଟନାୟକ। କେଉଁ ପତ୍ରରୁ ବିଡ଼ି ତିଆରି ହୁଏ? ଅପସନ ଏ କେନ୍ଦୁପତ୍ର, ଅପସନ ବି ବରପତ୍ର, ଅପସନ ସି ଶିମିଳି ପତ୍ର ଆଣ୍ଡ ଅପସନ ଡି କଦଳୀ ପତ୍ର। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ଏ କେନ୍ଦୁପତ୍ର। ଓଡ଼ିଶାର ସର୍ବାଧିକ ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଠି? ଅପସନ ଏ ଗଞ୍ଜାମ ଜିଲ୍ଲା, ଅପସନ ବି ଗଜପତି ଜିଲ୍ଲା, ଅପସନ ସି କଳାହାଣ୍ଡି ଜିଲ୍ଲା ଆଣ୍ଡ ଅପସନ ଡି ଢେଙ୍କାନାଳ ଜିଲ୍ଲା। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ସି କଳାହାଣ୍ଡି ଜିଲ୍ଲା। 1996 ଜନଗଣନା ଅନୁଯାୟୀ ପୃଥିବୀର ଲୋକ ସଂଖ୍ୟା କେତେ ଥିଲା? ଅପସନ ଏ 600 କୋଟି, ଅପସନ ବି 400 କୋଟି, ଅପସନ ସି 500 କୋଟି ଆଣ୍ଡ ଅପସନ ଡି 800 କୋଟି। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ଏ 600 କୋଟି। ଓଡ଼ିଶାର କେଉଁଠି କେନ୍ଦ୍ରୀୟ ମାଛ ଚାଷ ଗବେଷଣା କେନ୍ଦ୍ର ଅଛି? Option A Ganga, option B Chilika, option C Koraput and option D Kausalya Ganga. ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ଡି କୌଶଲ୍ୟା ଗଙ୍ଗା। 1991ରେ ଓଡ଼ିଶାର ଜନସଂଖ୍ୟା କେତେ ଥିଲା? ଅପସନ ଏ 2,16,59,736, ଅପସନ ବି 3,16,59,736, ଅପସନ ସି 4,16,59,736 and option D ଏଥିରୁ କେଉଁଟି ବି ନୁହେଁ। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଅପସନ ବି 3,16,59,736। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ ରହିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବା ସହିତ ଯଦି ଆପଣ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ଗୋଟେ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଠିକ ଅଛି, thanks for watching, bye.